ବାକି ଯୌତୁକ ଆଣିଲେ ଘରକୁ ଆସିବୁ, ନଚେତ୍ ଏଠାରେ ତୋର କୌଣସି ସ୍ଥାନ ନାହିଁ। ଜଣେ ଭିନ୍ନକ୍ଷମ ମହିଳାଙ୍କୁ ଏପରି ନିର୍ଯାତନା ଦେଇ ଘରୁ ବାହାର କରିଦେଇଛନ୍ତି ଶାଶୁଘର ଲୋକେ। ମହିଳା ଜଣକ ବଞ୍ଚିବା ପାଇଁ ନିଜ ପିଲା ସହ ବାର ଦୁଆର ହେଉଥିବା ବେଳେ ସ୍ୱାମୀଙ୍କ ଦ୍ୱିତୀୟ ବିବାହ କଥା ଶୁଣି ଶାଶୁଘର ଆଗରେ ଧାରଣା ଦେଇଛନ୍ତି। ହେଲେ ନିଷ୍ଠୁର ଶାଶୁଘର ଲୋକଙ୍କ ହୃଦୟ ତରଳୁ ନଥିବା ବେଳେ ବୋହୂକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା କୋକଳବା ଗାଁରେ। ଶିବରାମ ପ୍ରଧାନ 2017 ମସିହାରେ ଗାଙ୍ଗପୁର ଥାନା ବାଙ୍କଲିଡି ଗାଁର ଗୀତାଞ୍ଜଳି ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଗୀତାଞ୍ଜଳି ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି।
24/4/2017ରେ ମୋର ବାହାଘର ହୋଇଥିଲା। ବାହାଘର ହେବାର କିଛି ଦିନ ଭଲରେ ଚଳିଲୁ ସ୍ୱାମୀ ସ୍ତ୍ରୀ ପରିବାର ସହିତ। ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ତିନି ଜଣ ମିଶି ଯୌତୁକ ପାଇଁ ମୋତେ 4 ବର୍ଷ ହେଲା ଆଜକୁ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ସହି ନପାରି ସଖୀ ସେଣ୍ଟରରେ ଜଣାଇଥିଲି। ସଖୀ ସେଣ୍ଟରରେ ଆମର କାଉନସିଲିଂ ହେଇଥିଲା। କାଉନସିଲିଂ ପରେ ମୋ ସ୍ୱାମୀ କହିଥିଲେ ଯେ ମୁଁ ଭଲରେ ରଖିବି। ବାହାଘର ପରେ ପରେ ମୋ ସ୍ୱାମୀ ଘର କରି ବାକି ହେଇଥିବାରୁ ମାନେ ସୁନା ଗହଣା ବନ୍ଧା ପକାଇ, ମୋ ସୁନା ଗହଣା ମୋ ବାପାର ଖାତାରେ ବନ୍ଧା ପକାଇ ଟଙ୍କା ଆଣିଲେ। ଟଙ୍କା ଆଣି ବାକି ସୁଝିଲେ। 50,000 ଟଙ୍କା ଆଉଥରେ ବାକି ନ ସୁଝିବାରୁ ଆଉଥରେ ଆମ ଗାଁକୁ ମାନେ କଳନ୍ତର ହିସାବରେ 50,000 ଟଙ୍କା ମାଗିଲେ। 50,000 ହେଲାନି, ବାପା 30,000 ଟଙ୍କା ଆଣିଦେଲେ, ମାନେ ଧାର କରଜ କରିକି ଆଣିଲା ପରେ 90,000 ଟଙ୍କା ହେଲା। 90,000 ଟଙ୍କା ନେଲା ପରେ ବାକି ସୁଝିଲା ପରେ ଆମେ ସୁରତ ଗଲୁ। ପୁଅ ଜନ୍ମ ହେଲା ପରେ ମୋ ଶାଶୁ କହିଲେ ମୋ ସ୍ୱାମୀକି ଯେ ସେ ଟଙ୍କା ତାଙ୍କର ଭିନ୍ନକ୍ଷମ ଝିଅଟା ଦେଇଦେଲେ, ସେ ଟଙ୍କା ତାଙ୍କର ସୁଝିବେ। ଛୋଟିଟା ଆସିଲୁ ହେରି, ଘରର କାମ ଦାମ ମାନେ ଉପର କାମ କରୁନୁ, ସବୁ କାମ କରୁନୁ, କିନ୍ତୁ ମାନେ ଆମେ ଶାଶୁ ଦେଢ଼ ଶାଶୁ ମିଶି ସବୁ ମାନେ ମୋ ସ୍ୱାମୀଙ୍କୁ ସବୁବେଳେ ବତାନ୍ତି ଯେ ତୁ ଛୋଟିଟାକୁ ଛାଡ଼ିଦେ, ଆମେ ତୁ ତୋ ପାଇଁ ଭଲଟା ଆଣିଦେବୁ, ଆଉ ତୁ ଭଲଟେ ନହେଲେ ଧରିକିରି କୁଆଡ଼େ ଯା ହାରି, ଛୋଟିକି ଛାଡ଼ିଦେ। ମୁଁ ମୋ ସ୍ୱାମୀ ପାଖରେ ରହିବାକୁ ମୁଁ ଚାହୁଁଛି। 3-4 ଥର ମୁଁ ଆସିଲି ମୋ ସ୍ୱାମୀ ପାଖରେ ରହିବି ବୋଲି, କିନ୍ତୁ ମୋତେ ସେମାନେ ରଖେଇ ଦେଉନାହାନ୍ତି। ତୁ ଛୋଟିଟା, ତୁ ଭିନ୍ନକ୍ଷମଟା, ଆମେ ଭଲଟା ଏକା ଆଣିବୁ ବୋଲି।
ବିବାହ ସମୟରେ ସେ 80,000 ଟଙ୍କା ଯୌତୁକ ସହ ସୁନା ମୁଦି, ଚେନ୍ ଆଦି ଆଣିଥିଲେ। ବିବାହର ବର୍ଷେ ପର୍ଯ୍ୟନ୍ତ ଉଭୟଙ୍କ ଦାମ୍ପତ୍ୟ ଜୀବନ ବେଶ୍ ହସଖୁସିରେ ବିତିବା ସହ ଉଭୟଙ୍କର ଏକ ପୁଅ ବି ଅଛି। ହେଲେ ବର୍ଷେ ପରେ ନିର୍ଯାତନା ଆରମ୍ଭ କଲେ ଶାଶୁଘର ଲୋକେ। ତୁ ଏକ ଦିବ୍ୟାଙ୍ଗ, ଆମେ ତତେ ବସାଇ ପୋଷି ପାରିବୁନି, ତୁ ତୋ ଘରୁ ବଳକା ଟଙ୍କା ନ ଆଣିଲେ ଘରୁ ବାହାରିଯା। ଏପରି କହି ଶାଶୁଘର ଲୋକେ ଗୀତାଞ୍ଜଳିଙ୍କୁ ନିର୍ଯାତନା ଦେବା ଆରମ୍ଭ କଲେ। ଏଥିରେ ଅତିଷ୍ଠ ହୋଇ ଗୀତାଞ୍ଜଳି ପିଲା ସହ ନିଜ ବାପ ଘରକୁ ଚାଲି ଯାଇଥିଲେ। ହେଲେ ନ୍ୟାଯ୍ୟ ଦାବି ପାଇଁ ସେ ସଖୀ ସେଣ୍ଟର ସହ ପୁଲିସର ଦ୍ୱାରସ୍ଥ ବି ହେଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଏହା ମଧ୍ୟରେ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଜାଣି ଶାଶୁଘର ସମ୍ମୁଖରେ 6 ଦିନ ହେଲା ନିଜ ପାଇଁ ରୋଷେଇ କରି ଧାରଣାରେ ବସିଛନ୍ତି ଗୀତାଞ୍ଜଳି। ଅନ୍ୟପଟେ ସ୍ୱାମୀଙ୍କର କିଛି ପତା ମିଳୁନାହିଁ। ବ୍ରହ୍ମପୁରରୁ ଦୀପ୍ତି ରଞ୍ଜନ ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।